ରାଜଧାନୀରେ ଆତଙ୍କ ଖେଳାଇଛନ୍ତି ବୁର୍ଖା ପିନ୍ଧା ଯୁବକ। ଯଦି ଆପଣ ରାଜଧାନୀର କୌଣସି ଆପାର୍ଟମେଣ୍ଟରେ ରହୁଛନ୍ତି କିମ୍ବା ଆପଣଙ୍କ ପାଖ ପଡ଼ିଶାରେ କେହି ସନ୍ଦିଗ୍ଧ ବ୍ୟକ୍ତି ରହୁଛି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଏହି ଯୁବକମାନେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଅପରାଧିକ କାର୍ଯ୍ୟ କରି ଏଠାରେ ଲୁଚି ଯାଇପାରନ୍ତି। ତେବେ ଏଭଳି ଏକ ଘଟଣା ଇନଫୋଭାଲି ଅଞ୍ଚଳରେ ଦେଖିବାକୁ ମିଳିଛି। ଜଗନ୍ନାଥ ୱାରିୟର ନାମକ ଏକ ଆପାର୍ଟମେଣ୍ଟରେ ଜଣେ ବୁର୍ଖା ପିନ୍ଧା ଯୁବକ ପଶୁଥିବା ଅବସ୍ଥାରେ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ ଏବଂ ପଚରା ଉଚରା କରିବା ପରେ ଯୁବକ ଜଣକ ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସ୍ଥାନୀୟ ଅଞ୍ଚଳବାସୀ ସେ ଯୁବକକୁ କାବୁ କରିଥିଲେ ଏବଂ ଇନଫୋଭାଲି ଥାନା ପୋଲିସ ହାତରେ ଦେଇଥିଲେ। ତେବେ ସବୁଠାରୁ ଚାଞ୍ଚଲ୍ୟକର କଥା ହେଉଛି, ଆପଣ ନିକଟ ଅତୀତରେ ଦେଖିଥିବେ କିଭଳି ଆତଙ୍କୀ ସଂଗଠନ ସହିତ ଲିଙ୍କ ଥିବା ଯୁବକମାନଙ୍କୁ ଏଠାରୁ ଗିରଫ କରାଯାଇଛି। ଘଟଣା ପଛରେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ କିଭଳି ଭାବେ ଖୋଲତାଡ଼ କରୁଛି ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଆଜାଦ ନଗରରେ ଘଟିଥିବା ବିସ୍ଫୋରଣ କଥା ମଧ୍ୟ ଶୁଣିଥିବେ, କିଭଳି ଭାବେ ଆଜାଦ ନଗରରେ ଏକ ବିସ୍ଫୋରଣ ଘଟଣା ଘଟିଲା, ପରବର୍ତ୍ତୀ ସ୍ଥିତିରେ ସେହି ଘଟଣା ଏନ୍ଆଇଏ ହାତକୁ ଗଲା ଏବଂ ଏଭଳି ଏକ ଘଟଣା ବର୍ତ୍ତମାନ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ବଢ଼ାଇଛି। କାରଣ ଯେତେବେଳେ ଜଣେ ଯୁବକ ବୁର୍ଖା ପିନ୍ଧୁଛି ଏବଂ ରାଜଧାନୀରେ ଅତି ଚତୁରତାର ସହ ବୁଲୁଛି ଏବଂ ବୁର୍ଖା ତଳେ ଥିବା ଯୁବକ ଜଣକ ଏକ ସାତିର ଅପରାଧୀ ବୋଲି ଜଣାପଡ଼ୁଛି, ସେତେବେଳେ ରାଜଧାନୀର ସୁରକ୍ଷା ବଳୟକୁ ନେଇ ପ୍ରଶ୍ନ ଉଠିଛି। କାରଣ ଆପଣ ଜାଣିଛନ୍ତି କି ଅପରାଧୀ ଏବଂ ଆତଙ୍କବାଦୀମାନେ ବର୍ତ୍ତମାନ ଓଡ଼ିଶାକୁ ସୁରକ୍ଷାର ପେଣ୍ଠସ୍ଥଳୀ ଭାବିଛନ୍ତି ଏବଂ ସେଠାରୁ ଅପରାଧ କରୁଛନ୍ତି, ଏଠାକୁ ଆସି ଲୁଚି ଯାଉଛନ୍ତି।
ମୋ ନାଁ ରାଜକିଶୋର ସେନାପତି। ମୁଁ ଆଡ଼ଭାଇଜର କମିଟିର ମେମ୍ବର ଏବଂ ପୂର୍ବତନ ସଭାପତି। ଆଉ ସନ୍ଧ୍ୟାବେଳେ ଜଣେ ଲୋକ ଆସିଲା, ଗୋଟେ ଲେଡ଼ିଜ୍ ଇଏ ବୁର୍ଖା ପିନ୍ଧିକି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା। ଆମର ସିକ୍ୟୁରିଟି ତାଙ୍କୁ ଅଟକେଇ ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ଡାକିଲେ। ପ୍ରେସିଡେଣ୍ଟ ମ୍ୟାଡ଼ାମ ଆସିଲେ, ତାପରେ ଅନ୍ୟମାନେ ବି ସମସ୍ତେ ଆସିଲେ। ସିଏ ଆସିଥିଲା B6 ବ୍ଲକକୁ ଯିବା ପାଇଁ। B6 ବ୍ଲକର କେତେ ନମ୍ବର ରୁମ୍କୁ ଯିବ ତାର ସଠିକ୍ ବିବରଣୀ ଦେଇପାରିଲା ନାହିଁ। ତାକୁ ଆମେ ଅନ୍ୟ ଅନ୍ତେବାସୀମାନେ କହିଲେ ତାକୁ ନେବା ପାଇଁ, ମୁଁ କିନ୍ତୁ ମନା କଲି, କାଳେ ତା ପାଖରେ ଏକ୍ସପ୍ଲୋଜନ୍ କିଛି ଥିବ। ସେଥିପାଇଁ ଆମେ ପୋଲିସକୁ ଅପେକ୍ଷା କରିଥିଲୁ। ପୋଲିସ PCR ଆସିଲା। PCRକୁ ଆମେ ରିକ୍ୱେଷ୍ଟ କଲୁ, ଆପଣ B6 ନେଇକି ତାର ଇଏ କରନ୍ତୁ। ସିଏ କହିଲେ, ଆମର କାମ ହେଲା ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବୁ, ଇନଫୋଭ୍ୟାଲି ଆମେ ହ୍ୟାଣ୍ଡ ଓଭର କରିଦେବୁ। ଇନଫୋଭ୍ୟାଲି ତାପରେ ସିଏ ତାକୁ ଇନଭେଷ୍ଟିଗେସନ୍ କରିବେ। ସିଏ ତ ନିଜେ କହୁଛି ଯେ ମୁଁ ଗୋଟେ କ୍ରାଇମ୍ କରିକି ଆସିଛି, ପୋଲିସରୁ ବଞ୍ଚିବା ପାଇଁ ମୁଁ ସେଥିପାଇଁ ବୁର୍ଖା ପିନ୍ଧିକି ଆସିଛି। ଆଉ ତା ଡିପିରେ ଲରେନ୍ସ ବିଶ୍ନୋଇର ଫଟୋ ଅଛି। ସମସ୍ତେ ଆତଙ୍କିତ ଆଜ୍ଞା, ବୁର୍ଖା ପିନ୍ଧିକି ଆଜିକାଲି ତ ବର୍ତ୍ତମାନ ଯେମିତି ଏକ୍ସପ୍ଲୋଜନ୍ ହେଉଛି, ସେଥିପାଇଁ ତ ସମସ୍ତେ ଆମେ ଚିନ୍ତାରେ ଥିଲୁ। ଆମେ ତାକୁ ଗେଟ୍ ବାହାରେ ବସେଇଥିଲୁ ଏଥିପାଇଁ କି ଭିତରକୁ ଗଲେ ଯଦି ଏକ୍ସପ୍ଲୋଜନ୍ ହେବ ତାହେଲେ ଆପାର୍ଟମେଣ୍ଟ କ୍ଷତି ହେବ ବୋଲି, ତେଣୁ ବାହାରେ ଆମେ ତାକୁ ରଖିଥିଲୁ।
ଏଭଳି ଘଟଣା ବର୍ତ୍ତମାନ ସମଗ୍ର ରାଜଧାନୀକୁ ଚାଞ୍ଚଲ୍ୟ ଖେଳାଇଛି। ଏ ବୁର୍ଖା ପିନ୍ଧା ଯୁବକ ଜଣକ କିଏ, ସେ ଏଠାକୁ କାହିଁକି ଆସିଥିଲେ, ସେ ଆପାର୍ଟମେଣ୍ଟ ଭିତରେ କାହିଁକି ପଶିବାକୁ ଚେଷ୍ଟା କରିଥିଲେ, ତାଙ୍କର କୌଣସି ଅପରାଧିକ କାର୍ଯ୍ୟ ସହିତ ସମ୍ପୃକ୍ତି ରହିଛି କି ନାହିଁ, ତାଙ୍କର କୌଣସି ଆତଙ୍କୀ ସହିତ ଲିଙ୍କ ନାହିଁ ତ, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତନ୍ନ ତନ୍ନ ଯାଞ୍ଚ କରୁଛି ଇନଫୋଭାଲି ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।